ରାଜ୍ୟର ଜଣେ ପ୍ରତିଭା ସମ୍ପନ୍ନ ଖେଳାଳିଙ୍କୁ ଠକେଇ ଅଭିଯୋଗ। ଏଭଳି ଠକେଇର ଶିକାର ହୋଇଛନ୍ତି ସୁଟର ଜ୍ୟୋତିରଞ୍ଜନ ପ୍ରଧାନ। ପିସ୍ତଲ କିଣିବା ପାଇଁ 1,30,000 ଟଙ୍କା ଉତ୍ତରପ୍ରଦେଶ ମିରଟର ଭାସ୍ ସ୍ପୋର୍ଟସ କମ୍ପାନୀକୁ ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ କରିଥିଲେ। କିନ୍ତୁ ଏକ ବର୍ଷରୁ ଅଧିକ ହୋଇଥିଲେ ବି ଜ୍ୟୋତିରଞ୍ଜନ ନା ପିସ୍ତଲ ପାଇଛନ୍ତି ନା ଟଙ୍କା।
ରାଜ୍ୟସ୍ତରୀୟ gold medalist shooting player Jyotiranjan Odisha rifle ଆସୋସିଏସନର ସେ ଜଣେ ଭଲ ଖେଳାଳି। ମୁମ୍ବାଇ, କୋଲକାତା ଭଳି ସ୍ଥାନରେ ଜାତୀୟ ସ୍ତରରେ ସୁଟିଂ ଇଭେଣ୍ଟରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଭଲ ପ୍ରଦର୍ଶନ କରି ଆସିଛନ୍ତି। ସୁଟିଂ ପାଇଁ ଭଲ ପିସ୍ତଲର ଆବଶ୍ୟକତା ଥିବାରୁ ଉତ୍ତରପ୍ରଦେଶର ଭାସ୍ ସ୍ପୋର୍ଟସକୁ ବିଦେଶୀ ପିସ୍ତଲ ମୋରିନ୍ CM 162 MIL ଆଣିବା ପାଇଁ 1,30,000 ଟଙ୍କା ପୈଠ କରିଥିଲେ। ବ୍ୟାଙ୍କ ମାଧ୍ୟମରେ ଭାସ୍ ସ୍ପୋର୍ଟସ ଆକାଉଣ୍ଟକୁ ଟଙ୍କା ପେମେଣ୍ଟ କରିଛନ୍ତି। ଏ ହେଉଛି ସେହି ବ୍ୟାଙ୍କ ଆକାଉଣ୍ଟର ନକଲ। ଗତ 2016 ନଭେମ୍ବର 11 ତାରିଖରେ ପ୍ରଥମେ ଆଡଭାନ୍ସ ଆକାରରେ 25,000 ଟଙ୍କା ପଠାଇଥିଲେ। ପର୍ଯ୍ୟାୟକ୍ରମେ ସେ ଟଙ୍କା ପୈଠ ବି କରିଥିଲେ। ହେଲେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପିସ୍ତଲ ପାଇପାରିନାହାନ୍ତି। ତେଣୁ ନ୍ୟାୟ ପାଇଁ ସେ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପଟେ ଠକାମିର ଶିକାର ପରେ ପୁଅର କ୍ୟାରିୟରକୁ ନେଇ ଚିନ୍ତାରେ ଅଭିଭାବକ।
ତାଙ୍କ ସାଇଟ୍ରେ ଶୋ କରୁଥିଲା କି 21 ଡେଜ୍, କି 21 ଡେଜ୍ରେ ତୁମ ଭିତରେ ଯାଇକି ପିସ୍ତଲ ତୁମର ପହଞ୍ଚିବ। କିନ୍ତୁ ସେ କହିଲେ କି ତୁମେ ଯେହେତୁ ଲେଫ୍ଟ ହ୍ୟାଣ୍ଡ ବାଲା, ତୁମ ଗ୍ରିପ୍ ତ ମିଳିବନି, ସେଥିପାଇଁ ତୁମ ଗ୍ରିପ୍ ବହୁତ ଦିନ ଲାଗିବ, ଟିକେ ଲେଟ୍ ହେବ। 1,30,000 ଦେଇଥିଲି। ତା ମଝିରେ ମଝିରେ ବି କଲ୍ କରେ, ସାର୍ ଆପଣ ମୋ ପିସ୍ତଲ ପହଞ୍ଚିଲେନି କ'ଣ ପାଇଁ, ଆସିଲା ନା ନାହିଁ? ମୁଁ ବି ତାର ଅଲରେଡ଼ି କେସ୍ କରିଛି ଅବଶ୍ୟ, ସେ କିନ୍ତୁ ଫୋନ୍ ଉଠାଉନି।
ଏ ବାବଦରେ ଆମେ ବହୁ ଚେଷ୍ଟା କଲୁ କେମିତି କେଉଁ ଉପାୟରେ ପାଇପାରିବୁ, ତେଣୁ ସୁବିଧା ହେଲାନି। ସେଥିପାଇଁ ଏସ୍ପିଙ୍କି ଆମେ ଜଣେଇଲୁ। ଏସ୍ପିଙ୍କ ପାଖକୁ ଆମେ ଯାଇଥିଲୁ, ସେ କିନ୍ତୁ କହିଲା ସେ କଥା ବୁଝିବୁ। ପୁଅ ବି ଭାରି ବ୍ୟସ୍ତ ହେଇପଡ଼ିଲାଣି, ତା'ର ଲାଇଫ୍ ସ୍ପଏଲ୍ ହେବାକୁ ଗଲାଣି। ତେଣୁ ଚିନ୍ତା କରୁଛି କ'ଣ କରିବି।
ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜ୍ୟୋତିରଞ୍ଜନ। ଭାସ୍ ସ୍ପୋର୍ଟସର ମାଲିକ ବିବେକ ଆର୍ତେ ଶର୍ମାଙ୍କୁ ଇମେଲ୍ ମାଧ୍ୟମରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତୁରନ୍ତ ସମାଧାନ ପାଇଁ କୁହାଯାଇଛି। ମେଲ୍ର ଉତ୍ତର କିନ୍ତୁ ମିଳିନାହିଁ। ଯଦି ଏନେଇ କିଛି ପଦକ୍ଷେପ ସେ ନ ନିଅନ୍ତି, ତାହେଲେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ମିରଟ ପୋଲିସର ସହାୟତା ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
କମ୍ପ୍ଲେନ୍ ପାଇଲା ପରେ ଆମେ ବର୍ତ୍ତମାନ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ through mail and phone, but ସେଇଟା ନନ୍ ରେସ୍ପନ୍ସିଭ୍ ରହିଲା। ତ ବର୍ତ୍ତମାନ ତେଣୁ ଆମେ ଆଉଥରେ ତାଙ୍କର ଚେଷ୍ଟା କରୁଛୁ, ନହେଲେ ମେରଠ ପୋଲିସ ଥ୍ରୁରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ। ଯଦି ନହେଲା, ତାହେଲେ ଆମେ କେସ୍ ରେଜିଷ୍ଟର କରିକି ଯାହା କ୍ରିମିନାଲି ଆକ୍ସନ୍ ନେବା କଥା ନିଆଯିବ।